ରକ୍ତର ଜବାବ ରକ୍ତରେ ଦେଲେ ଯବାନ। ଦେଶ ପାଇଁ ନିଜ ଭାଇ ଶହୀଦ ହେବା ପରେ ଏହାର ପ୍ରତିଶୋଧ ନେଇଛନ୍ତି ଯବାନମାନେ। ଗଛ କୋରଡ଼ରେ ଲୁଚି ରହି ଆତଙ୍କୀଙ୍କ ଛାତିକୁ ମାରିଛନ୍ତି ଗୁଳି, ଯେଉଁ କାରଣରୁ ୩ ଜଣ ଆତଙ୍କୀ ଟଳି ପଡ଼ିଛନ୍ତି। ଏଭଳି ବଡ଼ ସଫଳତା ଜାମ୍ମୁ କାଶ୍ମୀରର ସୁରକ୍ଷା ବାହିନୀଙ୍କୁ ମିଳିଛି। ତିନୋଟି ଭିନ୍ନ ଭିନ୍ନ ଅପରେସନରେ ୩ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ସୁରକ୍ଷା ବାହିନୀ କୁପୱାରାର ମାସିଲରେ ସୁରକ୍ଷା ବାହିନୀ ଗୁଳିରେ ୨ ଆତଙ୍କବାଦୀଙ୍କୁ ନିହତ ହୋଇଥିବା ବେଳେ ଯବାନଙ୍କ ଗୁଳିରେ ୨ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ଟାଙ୍ଗଧରରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ରାଜୌରୀରେ ଏବେ ବି ଚାଲିଛି ଏନକାଉଣ୍ଟର। କୁହାଯାଉଛି ଯେ ଆତଙ୍କବାଦୀମାନେ ସୀମା ପାର କରି ଅନୁପ୍ରବେଶ କରିଥିଲେ, ଯେଉଁଥିପାଇଁ ଏନକାଉଣ୍ଟର ପରେ ଏହି ଅଞ୍ଚଳକୁ କର୍ଡନ କରାଯାଇଛି ଏବଂ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ତେବେ ଟାଙ୍ଗଧର ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଅବସ୍ଥିତ। ଏହା ସର୍ବଦା ଟେନସନର କେନ୍ଦ୍ର ହୋଇ ଆସୁଛି, ଯେଉଁଠି ସବୁବେଳେ ଗୁଳିଗୋଳା ବର୍ଷଣ ହୋଇଥାଏ। ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ରୋକିବା ପାଇଁ ସୁରକ୍ଷା ବାହିନୀ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସୁରକ୍ଷା ବାହିନୀ ଏକ ଅଞ୍ଚଳକୁ ଘେରିଯିବା ମାତ୍ରେ ଆତଙ୍କବାଦୀମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ ରାଜୌରୀରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ମଧ୍ୟ ଏନକାଉଣ୍ଟର ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।